Satkosia ହେଉଛି ଗୋଟେ ବିଶାଳକାୟ forest range. It's a sanctuary which has wildlife and some amazing flora and fauna. ବହୁତ ପ୍ରକାର ବୃକ୍ଷ, ବହୁତ ପ୍ରକାର ଏଠି ପକ୍ଷୀ ମିଳିବେ। କିନ୍ତୁ ଅଫକୋର୍ସ ସାତକୋଶିଆରେ କୁହାଯାଏ ରୟାଲ ବେଙ୍ଗଲ ଟାଇଗର ବି ଅଛନ୍ତି। So we are very carefully moving through the roads, but it's such a peaceful journey. ଯେତେବେଳେ ଗୋଟେ ଫରେଷ୍ଟ ରୋଡ଼ ଭିତରେ ଆପଣ ଟ୍ରାଭେଲ୍ କରିବେ ଓଡ଼ିଶା ଭିତରେ, you'll find a lot of peace. Of course ଆମେ ସାତକୋଶିଆ ଜଙ୍ଗଲ ଭିତରେ ହିଁ ଅଛୁ, କିନ୍ତୁ ଏବେ ଆମେ ଯାଉଛୁ ମା ପ୍ରଗଳାଙ୍କ ପୀଠକୁ। ସେଇଠି ଆପଣଙ୍କ ସହିତ ଦେଖାହେବ and we'll talk more about that beautiful religious site. Odisha Tourism presents Explore Odisha Season 3, powered by Utkal Hyundai. April 1, 1936, 1936 April 1st is a very very important date for Odisha. କାହିଁକିନା ଏଇ ଦିନ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ମାନ୍ୟତା ଦିଆଗଲା। That also according to our language, our mother tongue, Odia. Odisha, as we all know, British ଶାସନ ପୂର୍ବରୁ ବିଭିନ୍ନ ଗଡ଼ଜାତ ହିସାବରେ ଡିଭାଇଡ଼ ହେଇକି ଥିଲା। ତ ବିଭିନ୍ନ ଗଡ଼ଜାତରେ ବିଭିନ୍ନ ରାଜା ରୁଲ୍ କରୁଥିଲେ। ଆମର Explore Odisha team, while exploring Odisha, we have also visited many palaces. କିଛିଟା ପ୍ୟାଲେସେସ୍ରେ ରାଜା ନିଜେ ରହୁଛନ୍ତି, କିଛିଟା palaces have been converted into heritage palaces. Like in many places in India, these heritage palaces have done wonderfully. ମାନେ ଟୁରିଜମ୍ ହିସାବରେ ଯେଉଁ ହେରିଟେଜ୍ ପ୍ୟାଲେସେସ୍ ତିଆରି କରାଯାଇଛି or they have remade these palaces, it has worked wonders for tourism. କିଛିଟା ପ୍ୟାଲେସେସ୍ ଅଛି ଯେଉଁଥିରେ ରାଜା ପରିବାର ଏବେ ବି ରହୁଛନ୍ତି ଆଉ ସେଠି ବହୁତ ସୁନ୍ଦର ଭାବରେ ସେମାନେ ତାକୁ ଯାହା ବି ଆର୍ଟିଫ୍ୟାକ୍ଟସ୍ ଅଛି, ଯାହା ବି ତାଙ୍କର ପୁରୁଣା ଜିନିଷ ଅଛି, ତାକୁ ସଜେଇକି ରଖିଛନ୍ତି। ଆଜି ଆମେ ଆସି ପହଞ୍ଚୁ ବଡ଼ମ୍ବା ପ୍ୟାଲେସ୍କୁ। ଆଉ ଏଇଠି ଆମେ ପହଞ୍ଚୁ ଯେଉଁଠି ସବୁ ପ୍ୟାଲେସ୍ରେ ଆପଣମାନେ ଦେଖିବେ ଗୋଟେ ସ୍ୱତନ୍ତ୍ର ମନ୍ଦିର ଥାଏ, ଏଇଠି ଜଗନ୍ନାଥ ମନ୍ଦିର ବି ଅଛି। ଆଉ it's a very beautiful and secluded place, very peaceful. ଆପଣମାନେ ଯେତେବେଳେ ବଡ଼ମ୍ବା ଆସିବେ, ନରସିଂହପୁର ଆସିବେ, ନିଶ୍ଚୟ ପ୍ୟାଲେସ୍କୁ ଭିଜିଟ୍ କରିବେ।
ବଡ଼ମ୍ବାର ଯେତେ ସବୁ ମନ୍ଦିର ରାଜବାଟୀ ଭିତରେ ଗୋପୀନାଥ ଦେବ, ରାସବିହାରୀ ଦେବ, ଜଗନ୍ନାଥ ଦେବ, ଚନ୍ଦ୍ରଶେଖର ଦେବ, ସୂର୍ଯ୍ୟ ଦେବୀ, ମଙ୍ଗଳା ଠାକୁରାଣୀ, ଏଇସବୁ ଠାକୁର ରାଜବାଟୀ ଭିତରେ ଅଛନ୍ତି। ଆଉ ସବୁ ପର୍ବପର୍ବାଣୀ ନିଜେ ରାଜ ପରିବାର ତାକୁ ତୁଲାଉଛନ୍ତି। ଆଉ ବଡ଼ମ୍ବାର ପ୍ରସିଦ୍ଧ ଫେଷ୍ଟିଭାଲ୍ ହେଉଛି ଚନ୍ଦନ ଯାତ୍ରା, ଯେଉଁଟାକି ଆଗ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଗ୍ରାଣ୍ଡଫାଦର ଯିଏ ରାଜା ଥିଲେ ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର, ସିଏ ସବୁ କରୁଥିଲେ। ବର୍ତ୍ତମାନ ବଡ଼ମ୍ବାର ପବ୍ଲିକ୍ ଆଉ ପ୍ରଶାସନ ପ୍ରତିବର୍ଷ ଚନ୍ଦନ ଯାତ୍ରା ଗୋପୀନାଥ ମନ୍ଦିରରୁ ଆରମ୍ଭ ହେଇ ଚନ୍ଦନ ପୋଖରୀକୁ ଯାଇ 21 ଦିନ ପୁରୀ ଭଳିଆ ଚାପ ଠାକୁର ଖେଳନ୍ତି।
ଏ ଯେଉଁ ବଡ଼ମ୍ବା ପ୍ୟାଲେସ୍, ବଡ଼ମ୍ବା ରାଜବାଟୀ ଭିତରେ ଗୋଟେ ସୁନ୍ଦର ମନ୍ଦିର, ଏଇଟା ହେଉଛି କୃଷ୍ଣଙ୍କ ମନ୍ଦିର, ସାକ୍ଷୀ ଗୋପାଳଙ୍କ ମନ୍ଦିର। ଇନଫ୍ୟାକ୍ଟ ଆପଣ ସାକ୍ଷୀ ଗୋପାଳକୁ ଗଲେ ଯେଉଁ ମନ୍ଦିରଟି ଦେଖିବେ, ଜଷ୍ଟ ଏକ୍ଜାକ୍ଟଲି ସେଇଭଳିଆ ରେପ୍ଲିକା ଏଇ ମନ୍ଦିରଟି। In fact, it was built in the 16th century ଆଉ it has its own unique history about this temple, and ଏତେ ସୁନ୍ଦର ଭାବରେ ଆକୁ ସଜାଯାଇଛି। ଆପଣ ଏ ମନ୍ଦିରକୁ ଯେତେବେଳେ ଆସିବେ, ଗୋଟେ ସ୍ପିରିଚୁଆଲ୍, ଗୋଟେ ଆଧ୍ୟାତ୍ମିକ ଶକ୍ତି ଆପଣଙ୍କ ଭିତରକୁ ଆସିବ। କୃଷ୍ଣ ଭିତରେ ଅଛନ୍ତି ଏଠି, ରାମ, ସୀତା, ଆଉ ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଣ୍ଡ ସେଇ ଟାଇମ୍ର ଆର୍କିଟେକ୍ଚର ଆମେ ବହୁତ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଦେଖୁ ଡିଫରେଣ୍ଟ ଫର୍ମସ୍ ଅଫ୍ ଆର୍କିଟେକ୍ଚର, କିନ୍ତୁ the beautiful way the architects of those times have done. ସେଥିପାଇଁ ଯେତେବେଳେ ଆଜ୍ ଅ ଟୁରିଷ୍ଟ, ଗୋଟେ ପର୍ଯ୍ୟଟକ ହିସାବରେ ଯେତେବେଳେ ଆପଣ ଏଠିକୁ ଆସିବେ, you can obviously see the beautiful palaces but also the temples inside those palaces.
404 ଠାକୁର ବଡ଼ମ୍ବା ଦେବୋତ୍ତର ଅଣ୍ଡରରେ ବର୍ତ୍ତମାନ ଅଛି। ସେଇ ଠାକୁରଙ୍କୁ ଗ୍ରାଣ୍ଡଫାଦର ଯେତେବେଳେ ରାଜ୍ୟ ଗଲା, ଦେବୋତ୍ତରକୁ 404 ଠାକୁର ହ୍ୟାଣ୍ଡ ଓଭର କଲେ। ତାଙ୍କ ନୀତିକାନ୍ତି, ପୂଜା, ଜମିବାଡ଼ି ସବୁ ଖଞ୍ଜା ଯାଇଛି। ଆମ ବଡ଼ମ୍ବା ରାଜବାଟୀରେ ଆମ ହେରିଟେଜ୍ ଯେଉଁ ସୋସାଇଟି ଅଛି, ଆମ ରୟାଲ ଫ୍ୟାମିଲି ଯେଉଁ ଚାରିଟା ରାଜବାଟୀ କହିଲେ, ଢେଙ୍କାନାଳ ହେଉ, ଆଳି ହେଉ, ବାରିପଦା ହେଉ, ରମ୍ଭା ହେଉ, ସବୁ ଓଲ୍ଡ ପ୍ୟାଲେସ୍କୁ ହେରିଟେଜ୍ ହୋମ୍ଷ୍ଟେ ଚଲାଉଛନ୍ତି। ଆମର ବି, ମୁଁ ବି ସେଥିରେ ମେମ୍ବର ଅଛି। ଆମର ନେଗୋସିଏସନ୍ ଚାଲିଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ଆମେ ବି ଇଚ୍ଛୁକ ଯେ ଟୁରିଷ୍ଟ ଆସନ୍ତୁ, ଆମ ହେରିଟେଜ୍ ପ୍ୟାଲେସ୍ ଯେଉଁଟାକି ମେଣ୍ଟେନ୍ ହେଇକି ରହିବ, ଆଉ ସବୁ ଟୁରିଷ୍ଟ ମାନେ ଆସିକି ଯାହା ଯାହା ଆଣ୍ଟିକ୍ ଜିନିଷ ଅଛି ସବୁ ଉପଭୋଗ କରିକି ଦର୍ଶନ ଦେଖିପାରିବେ। ରାଜବାଟୀ ଭିତରେ ସନଡାଇଲ୍ ତ କହିଲି, ଦ୍ୱିତୀୟ ହେଉଛି ସ୍ୟାଣ୍ଡ ଡାଇଲ୍। ସ୍ୟାଣ୍ଡ ଡାଇଲ୍ ହେଉଛି ଘଣ୍ଟାକୁ ଗୋଟେ ଘଣ୍ଟା ପୁରା ମେଜରମେଣ୍ଟରେ। ଏଇଟା ଗୋଟେ ହିଷ୍ଟୋରିକାଲ ଜିନିଷ, ସେଇଟା ଆମ ପାଖରେ ଅଛି। ଆଉ ଗୋଟେ ହେଉଛି ଲେପର୍ଡ଼ କ୍ୟାଟ୍, ଯେଉଁଟାକି ବର୍ତ୍ତମାନ ଏକ୍ସଟିଙ୍କ୍ଟ ବୋଲି କହୁଛନ୍ତି। ସେତେବେଳେ 100 ବର୍ଷ ତଳେ ସେଟା ଗ୍ରାଣ୍ଡଫାଦର ଆମ ବଡ଼ମ୍ବା ଜଙ୍ଗଲରୁ, ଅରଣ୍ଡା ଜଙ୍ଗଲରୁ ସେତେବେଳେ ସୁଟିଂ କରିଥିଲେ। ତା'ର ଟ୍ରଫିଟା ବି ଆମ ପାଖରେ ଅଛି। ଏଇଟା ଗୋଟେ ହିଷ୍ଟୋରିକାଲ ଇଏ। ବର୍ତ୍ତମାନ ସେଇ ଆନିମଲ୍ ଲେପର୍ଡ଼ କ୍ୟାଟ୍ ହେଉଛି ଏକ୍ସଟିଙ୍କ୍ଟ। ବଡ଼ମ୍ବା ହେଉଛି 142 square kilometre। ବର୍ତ୍ତମାନ ଗୋଟେ ବ୍ଲକ୍, ଆଉ ନରସିଂହପୁର ହେଉଛି ଗୋଟେ ବ୍ଲକ୍। ବଡ଼ମ୍ବାର ମେନ୍ ରାଜବାଟୀ ଭିତରେ ଆକର୍ଷଣ ହେଉଛି ବଡ଼ମ୍ବା ଗ୍ରାଣ୍ଡଫାଦର 1935ରେ ସୂର୍ଯ୍ୟ ଘଡ଼ି ସନଡାଇଲ୍ ବସାଇଥିଲେ, ଯେଉଁଟାକି ଓଡ଼ିଶାରେ ପାଞ୍ଚଟା ଜାଗାରେ ଅଛି। ଏଇ ସୂର୍ଯ୍ୟ ଘଡ଼ି ଆଉ ଗୋଟେ ବସାଇଥିଲେ 1930 ମସିହାରେ ବଡ଼ମ୍ବା ତହସିଲ ଅଫିସରେ, ସେଟା କୋର୍ଟ ସେତେବେଳେ କୁହାହେଉଥିଲା। ଏଇ ଦୁଇଟା ହେଉଛି ବଡ଼ମ୍ବା ରାଜବାଟୀ ଆଉ ବଡ଼ମ୍ବାର ହିଷ୍ଟୋରିକାଲ ମନୁମେଣ୍ଟ, ଯେଉଁଟାକି ଟୁରିଷ୍ଟ ମାନେ ବାହାରୁ କିମ୍ବା ଓଡ଼ିଶା ବାହାରୁ କି ଫରେନର୍ ଆସିକି ଏଟାକୁ ଦେଖିବାକୁ ଚାହୁଁଛନ୍ତି।
ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ଚାରିପଟୁ ଘେରି ରହିଛି ମହାନଦୀ, ଆଉ ମଝିରେ ଦିଶୁଛି ଏକ ଦ୍ୱୀପ। ଏହାର ପ୍ରାକୃତିକ ଶୋଭା ଯେ କେହି ଭାବୁକ, କବି ଓ ପ୍ରକୃତି ପ୍ରେମୀଙ୍କ ମନକୁ ଚହଲାଇ ଦେବ। ନବମ ଶତାବ୍ଦୀର ଏହି ପୀଠଟି। ସବୁଠୁ ବଡ଼ କଥା ହେଲା, ଏଠାରେ ଶୈବ ଓ ବୈଷ୍ଣବ ଧର୍ମର ମିଶ୍ରଣ ଘଟିଛି, ଯାହା ଏହି ପୀଠର ନାମକରଣରୁ ସ୍ପଷ୍ଟ।
ସିଂହନାଥ ଠାକୁର ଯିଏ ହେରିଟେଜ୍ ନଦୀ ମହାନଦୀ ମଝିରେ ଅଛନ୍ତି। ବର୍ତ୍ତମାନ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍, ଟି ବ୍ରିଜ୍ କହୁଛନ୍ତି, ସେଇ ସେତୁ ହେବା ଦ୍ୱାରା ବଡ଼ମ୍ବା ଆଉ ବାଙ୍କି ଲୋକଙ୍କୁ ସୁବିଧା ହେଇଗଲା ଠାକୁରଙ୍କ ଦର୍ଶନ କରିବାକୁ। ପ୍ରାୟ 600 ବର୍ଷ ତଳର ସେଇ ମନ୍ଦିର।
ଗୋଟେ ଆଇଲ୍ୟାଣ୍ଡ ଭିତରେ ପ୍ରମୁଖ ଶୈବ ପୀଠ ହେଉଛି ସିଂହନାଥ ମନ୍ଦିର। ଏଇ ଯେଉଁ ମନ୍ଦିର ଭିତରେ ଯେଉଁ କାରୁକାର୍ଯ୍ୟ, ଯେଉଁ ଆର୍କିଟେକ୍ଚରାଲ ୱାର୍କ ଆପଣମାନେ ଦେଖିପାରୁଛନ୍ତି, this is very very similar to lots of temples inside Odisha. ଆଉ ଏଇ ମନ୍ଦିରକୁ ଖାଲି ଟୁରିଷ୍ଟ ମାନେ ଆସନ୍ତି ସେଇଟା ନୁହେଁ, ଆର୍କିଓଲୋଜିଷ୍ଟ ମାନେ ବି ଆସନ୍ତି, because ଗୋଟେ 9th century ଏଡିର, ଗୋଟେ ନବମ ଶତାବ୍ଦୀର ମନ୍ଦିର, ଆଉ it is a very very old temple. Odisha କ'ଣ, ଭାରତବର୍ଷରେ ବି ଏତେ ପୁରୁଣା ମନ୍ଦିର ମିଳିବା ଡିଫିକଲ୍ଟ।
ଓଡ଼ିଶାରେ ଯେଉଁ କେତେକ ମନ୍ଦିର ଉତ୍କଳୀୟ ଶୈଳୀରେ ନିର୍ମିତ ଓ ଉତ୍କୃଷ୍ଟ କଳାକୁ ଧାରଣ କରିଛି, ସେସବୁ ମଧ୍ୟରୁ ଅନ୍ୟତମ ଏହି ସିଂହନାଥ ପୀଠ। ଏହା ଏକ ପରିପୂର୍ଣ୍ଣ କାରୁକାର୍ଯ୍ୟ ଭରା ମନ୍ଦିର, ଯାହାର ନିଖୁଣ ଛୁଞ୍ଚି ମୁନର କାମ ଯେ କେହିକୁ କିଛି ବେଳ ଅଟକାଇ ଦେବ।
So it becomes a very very populated place. ବହୁତ ସାରା ଲୋକ ଏଠି ଆସନ୍ତି, ଆଉ ଏଠିକାର ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକାଲ ଲୋକମାନେ ଲୋକଙ୍କର ସହଯୋଗ କରିକି ସେମାନେ କେମିତି ଭଲ ଭାବରେ ଦର୍ଶନ କରିପାରିବେ ଏଇ ଶୈବପୀଠ ଭିତରକୁ ଆସିକି। ସୋ ପ୍ରତ୍ୟେକ ସଂକ୍ରାନ୍ତି, ଏସ୍ପେଶାଲି ପଣା ସଂକ୍ରାନ୍ତି ଦିନ ବି ବହୁତ ଲୋକ ଆସନ୍ତି। It is a very beautiful place. ଆଉ ଏବେ ତ ଟିକେ ଏଠି ପାଗ ଚେଞ୍ଜ ହେଲାଣି, ବର୍ଷା ଆରମ୍ଭ ହେଉଛି, so even if it rains, the beauty of this place becomes more.
ଭୁବନେଶ୍ୱରରେ ବହୁତ ଶିବ ମନ୍ଦିର ଅଛି, କିନ୍ତୁ ଏଇ ସିଂହନାଥ ମନ୍ଦିରରେ ଲକୁଲିଶ ଆଉ କାମଙ୍କର ବହୁତ ମୂର୍ତ୍ତି ଅଛି। ଆମ ରାଜଧାନୀ ଭୁବନେଶ୍ୱରରେ ବି ତାଙ୍କର ମୂର୍ତ୍ତି ଅଛି। So that shows there is some connection with the temples in Bhubaneswar. ଆଉ ଯେଉଁମାନେ ମନ୍ଦିର ଉପରେ ବହୁତ ରିସର୍ଚ୍ଚ କରିଛନ୍ତି, of course those scholars will find it very very interesting. କିନ୍ତୁ for a general tourist this is also very very interesting, especially if you bring your family and kids, this place is going to be an amazing tourist destination. Singhanath ମନ୍ଦିରର ଆଉ ଗୋଟେ ୟୁନିକ୍ ଆର୍କିଟେକ୍ଚରାଲ ଆସ୍ପେକ୍ଟ ହେଉଛି, ଆମେ ବିଭିନ୍ନ ମନ୍ଦିର ଆମେ ଦେଖୁ, ଶୈବ ମନ୍ଦିର ଥାଏ, ବୈଷ୍ଣବ ମନ୍ଦିର ଥାଏ, ତାଙ୍କର ଗୋଟେ ଗୋଟେ ଡିଫରେଣ୍ଟ ଆର୍କିଟେକ୍ଚରାଲ ଷ୍ଟାଇଲ୍ ଥାଏ। କିନ୍ତୁ ସିଂହନାଥ ମନ୍ଦିରରେ you can see the amalgamation of both the architectures. ମାନେ ଗୋଟେ ଶୈବ ଷ୍ଟାଇଲ୍ ଆର୍କିଟେକ୍ଚର ଆପଣ ଏଠି ଦେଖିପାରିବେ ଆଉ ବୈଷ୍ଣବ ଷ୍ଟାଇଲ୍ର ଆର୍କିଟେକ୍ଚର ଦେଖିପାରିବେ। That is what makes Singhanath temple a very unique temple. As we close this episode of Explore Odisha, it has been a very eventful episode. ବହୁତ ସୁନ୍ଦର ଏପିସୋଡ ଥିଲା, କାହିଁକିନା ଆମେ ଏଠି ଆମର ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲୁ, ଇକୋ ରିଟ୍ରିଟ୍ ସାତକୋଶିଆରୁ ଆମେ ଚେକ୍ ଆଉଟ୍ କରିକି ବାହାରିଲୁ and we went through the beautiful forest of Satkosia. ମା ପ୍ରଗଳାଙ୍କ ପୀଠ ଭିତରେ ବୁଲିଲୁ, ଯେଉଁଠି ମାଘ ମେଳା ଚାଲିଛି। ସୋ ଆଜିକାର ଏଇ ଏପିସୋଡ଼ରେ we have this unique diversity of seeing nature in its huge beauty. ତା ଛଡ଼ା ଆମେ ଅଫକୋର୍ସ ଆମର ଓଡ଼ିଶାର ରିଲିଜିୟସ୍ ସେଣ୍ଟିମେଣ୍ଟସ୍ ବିଷୟରେ ଜାଣିଲୁ, ମା ପ୍ରଗଳାଙ୍କ ପୀଠ ଭିତରେ ଯାଇକି ଦେଖିଲୁ, ମାଘ ମେଳା ଚାଲିଛି ସେଠି। But most importantly, right now ଆମେ we witness something of history. Badamba ପ୍ୟାଲେସ୍କୁ ଆସିଥିଲୁ and Odisha has a beautiful history, royal history of beautiful palaces across the state. ସବୁ ପ୍ୟାଲେସ୍ ତ ଆମେ ଦେଖିନୁ, ଜାଣିନୁ, କିନ୍ତୁ ବଡ଼ମ୍ବା ପ୍ୟାଲେସ୍ ଭିତରକୁ ଯେତେବେଳେ ଆମେ ଗଲୁ, we were astonished ଯେ it has so much history, it is connected with the history of Odisha. ବହୁତ ଇନଫର୍ମେସନ୍ ଆମେ ପାଇଲୁ and as usual in Explore Odisha ଆମେ ବିଭିନ୍ନ ଜାଗା ଯାଉଛୁ, ବୁଲୁଛୁ, ଦେଖୁଛୁ, ଆପଣମାନଙ୍କୁ ଦେଖାଉଛୁ, ବଟ୍ ବହୁତ ସାରା ବିଷୟରେ ଆମେ ବହୁତ କଥା ବିଷୟରେ ଆମେ ଜାଣୁଛୁ, ବହୁତ ତଥ୍ୟ ଆମେ ପାଉଛୁ ଇନ୍ ଏକ୍ସପ୍ଲୋର ଓଡ଼ିଶା। ନେକ୍ସଟ ଏପିସୋଡ଼ରେ ଗୋଟେ ଅନ୍ୟ ଜାଗାରେ ଦେଖାହେବ ଆପଣମାନଙ୍କ ସହିତ। Odisha Tourism presents Explore Odisha Season 3, powered by Utkal Hyundai.